ଗୁରୁ ଦିବସରେ କଳାପଟି ପିନ୍ଧିବେ ଗୁରୁ। ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଏହି ଚେତାବନୀ ଦେଇଛି। ଯଦି ଗୁରୁଙ୍କୁ ମର୍ଯ୍ୟାଦା ମିଳୁନାହିଁ, ତାହେଲେ ଗୁରୁ ଦିବସ କାହା ପାଇଁ ବୋଲି ସଂଘ ପ୍ରଶ୍ନ କରିଛି। ଏଥିସହ ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଗତ ଅଗଷ୍ଟରେ ହୋଇଥିବା ଆନ୍ଦୋଳନ ଭଳି ପୁଣି ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି। ଆସନ୍ତା 22 ତାରିଖରେ ମୌସୁମୀ ଅଧିବେଶନ ପ୍ରଥମ ଦିନରେ ବିଧାନସଭା ଆଗରେ ହଜାର ହଜାର ଶିକ୍ଷକ ଅହୋରାତ୍ର ଧାରଣାରେ ବସିବେ ବୋଲି ସଂଘ କହିଛି। ସଂଘ କହିଛି ଯେ ଗତ ଅଗଷ୍ଟ ମାସରେ ଅହୋରାତ୍ର ଧାରଣା ବେଳେ ସରକାର 8 ଦିନ ମଧ୍ୟରେ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ବସାଇ ଶିକ୍ଷକଙ୍କ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଂଘ ସେତେବେଳେ ଆନ୍ଦୋଳନରୁ ଓହରିଥିଲା, ହେଲେ ଏଯାଏ ସରକାରଙ୍କ ପ୍ରତିଶ୍ରୁତି ପୂରଣ ହେଲାନି ବୋଲି ସଂଘ ଅଭିଯୋଗ କରିଛି। ସେପଟେ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ନିଷ୍ପତ୍ତି କରିଛୁ, ଓଷ୍ଟା ତରଫରୁ କାର୍ଯ୍ୟକାରୀ କମିଟି ନିଷ୍ପତ୍ତି କଲା, 4 ତାରିଖ ଭିତରେ ଯଦି ଇଣ୍ଟରମିନିଷ୍ଟ୍ରିଆଲ କମିଟି ନ ବସିବ, ତାହେଲେ ଆଗାମୀ 5 ତାରିଖ ଗୁରୁ ଦିବସ ଦିନ 30,000 ଶିକ୍ଷକ ଏକ ଶୋଭାଯାତ୍ରାରେ ବାହାରି ନୀରବ ପଟୁଆରରେ ବାହାରିବେ, ଯେଉଁମାନେ କି କଳାବ୍ୟାଜ ପରିଧାନ କରିବେ। ଗୁରୁ ଦିବସ ଦିନ ଘୋଷଣା କରନ୍ତୁ ଯେ ସମସ୍ତ ଶିକ୍ଷକମାନଙ୍କର ଦାବି ପୂରଣ କରାଗଲା। ଯଦି ଏକଥା ନ ହୁଏ, ତାହେଲେ ଆଗାମୀ ଦିନରେ ବିଧାନସଭା ସମୟରେ ଏକ ବିଶାଳ ଶିକ୍ଷକ ସମାବେଶ କରାଯିବ। ଏଥିପାଇଁ ଯାହା ରହିବ, ଯାହା ଅବସ୍ଥା ସୃଷ୍ଟି ହେବ, ସରକାର ଦାୟୀ ରହିବେ।